ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ମୋ ନାଁ ଦିଲ୍ଲୀପ କୁମାର ଜେନା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ନାଇଁ, ଆଜି ତ ଆମର କଟକ ଜିଲ୍ଲା ତରଫରୁ ଯୋଉ ସଂଘ ଆଜି ଯୋଉ ଆସୋସିଏସନ ମିଟିଂ ଡାକିଥିଲା, ଏହା ନିଷ୍ପତ୍ତି ନିଆଯାଇଥିଲା ଯେ କଟକରେ ସମସ୍ତେ ସିଡ୍ୟୁଲ ରେଟ୍ରୁ ଟେଣ୍ଡର ପକେଇବେ। କୌଣସି ଜିଲ୍ଲା, କୌଣସି କନଷ୍ଟିଟ୍ୟୁସନର ବାଡ଼ ଆମ ପାଖରେ ରହିବନି। ଯୋଉ ଭାଇମାନେ ଯୋଉଠି ବି ଟେଣ୍ଡର ପକେଇ ପାରିବେ ଆଉ ସିଡ୍ୟୁଲରେ ପକେଇବେ। ସିଡ୍ୟୁଲ ଗୋଟେ ଆମର ମୂଳ ଏମ୍ ହେଲା ସିଡ୍ୟୁଲରେ ଟେଣ୍ଡର ପଡିବ, କୌଣସି ରେଷ୍ଟ୍ରିକ୍ସନ ରହିବନି। କିଏ କୋଉଠି ପକେଇବ, କିଏ ଏଇ ଜିଲ୍ଲାର ଲୋକ ସେଇ ଜିଲ୍ଲାରେ ପକେଇ ପାରିବନି, ସେମିତି କୌଣସି ରେଷ୍ଟ୍ରିକ୍ସନ ରହିବନି। ଗୋଟେ ରେଷ୍ଟ୍ରିକ୍ସନ ରହିବ ଖାଲି, ଯିଏ ଯୋଉଠି ପକଉ କିନ୍ତୁ ସିଡ୍ୟୁଲରେ ଟେଣ୍ଡର ପକାନ୍ତୁ। ଦେଖନ୍ତୁ, ଆଗରୁ ଯେହେତୁ ଆମର ପୂର୍ବତନ ସରକାର ଗୋଟେ କରିଦେଇଥିଲେ, ଲିମିଟ ଫିକ୍ସ କରିଦେଇଥିଲେ, 14 ପଏଣ୍ଟ ମାନେ 15% ତଳକୁ କେହି ଟେଣ୍ଡର ପକେଇବେନି। ତ ଆମର ଭାଇମାନେ କଣ ହଉଥିଲା, ଯେହେତୁ ଗୋଟେ ଲିମିଟ ରହିଯାଉଥିଲା, ସମସ୍ତେ ଯାଇକି 14.99ରେ ଟେଣ୍ଡର ପକଉଥିଲେ, ଯାହାଫଳରେ 14.99ରେ ବି ମାନେ ଲଟେରୀ ହେଇକି ଯୋଉ ଭାଇମାନେ ପାଉଥିଲେ। କିନ୍ତୁ ସେଇ ଧାରାଟାକୁ ସେଥିରେ ଆମେ ଦେଖିଲୁ ବହୁତ ଆମ ଭାଇମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲାଣି, ବହୁତ ଜଣ ମାନେ ବ୍ୟାଙ୍କରପ୍ଟ ହେଇଗଲେ। ଏଥିରେ କାହାର ଭଲ ମାନେ କାହାର ସେଥିରେ ମାନେ ସୁଫଳ ହଉନି, ସମସ୍ତେ କ୍ଷତି ସହୁଛନ୍ତି, ଗଭର୍ଣ୍ଣମେଣ୍ଟ ବି କ୍ଷତି ସହୁଛି। କାମ ନିମ୍ନମାନର କାମ ହଉଛି, ଯୋଉ କାମଟାର ଲାଇଫ 5 ବର୍ଷ ସେଇଟା ବର୍ଷେ ଯାଉଛି। ଭାଇମାନେ, କଣ୍ଟ୍ରାକ୍ଟର ଭାଇମାନଙ୍କର ଲୋନ ବଢି ବଢି ଚାଲୁଛି। ତାଙ୍କ ବହୁତ ଭାଇମାନେ ଆମେ ଦେଖିଛେ ବିଗତ 10-20 ବର୍ଷ ଭିତରେ ବହୁତ ଜଣ ଯେହେତୁ ତାଙ୍କର ବହୁତ ଫାଇନାନ୍ସିଆଲ ଖରାପ ହେଇଗଲା, ସେମାନେ ଆତ୍ମହତ୍ୟା ବି କରିଛନ୍ତି ବହୁତ ଭାଇମାନେ। ତ ଆମେ ଏଇ ବାର୍ତ୍ତାଟା ସବୁ ଆମର ଭାଇମାନଙ୍କୁ ଦେବାକୁ ଚାହୁଁଛୁ, କେହି ଲେସରେ ପକାନ୍ତୁ ନାହିଁ, ସମସ୍ତେ ସିଡ୍ୟୁଲରେ ପକାନ୍ତୁ। ଯିଏ ଯୋଉଠି ବି ପକେଇ ପାରିବ। ଓଡ଼ିଶା ଆମର ରାଜ୍ୟ, ଗୋଟେ ରାଜ୍ୟ, ତ ସମସ୍ତେ ଆମକୁ ଲାଇସେନ୍ସ ଓଡ଼ିଶା ସରକାର ଦଉଛି। ଯିଏ ହଉ ଆମର ଭାଇ, ଯୋଉ କଣ୍ଟ୍ରାକ୍ଟର ଭାଇ ହଉ, ଯୋଉଠି ବି ପକେଇ ପାରିବେ, କିଛି ଲିମିଟେସନ ରହିବନି, କିନ୍ତୁ ସିଡ୍ୟୁଲ ଅଫ ରେଟରେ ପକେଇବେ ଯିଏ ଯୋଉଠି ବି।